ପିଲେଇ ଦେ ରେ ନାନୀ, ପାଉଚୁ ପିଲେଇ ଦେ, ପାଉଚୁ ପିଲେଇ ଦେ ରେ ନାନୀ, ପାଉଚୁ ପିଲେଇ ଦେ ରେ ନାନୀ, ପାଉଚୁ ପିଲେଇ ଦେ। ଆରେ ପୁଅ, ଗଜେନ୍ଦ୍ର ବାବୁଙ୍କ ଘର କୋଉଠି?
ଆଚ୍ଛା, ଗଜେନ୍ଦ୍ର ବାବୁଙ୍କ ଘର?
ଆଚ୍ଛା।
ଏଇଠୁ ସିଧା ଯିବ।
ଆଜ୍ଞା।
ବାଁକୁ ଯିବ, ସେଠି ଗୋଟେ କୁଠାର ପଡ଼ିବ।
ଓ।
ସିଏ ଘର ନୁହଁ, ସେଠିକି ଯିବ ନା, ମାଡ଼ ଖାଇବ।
ଆଜ୍ଞା, ଆଉ ତାହେଲେ କୋଉଠି?
ସେଠୁ ପୁଣି ବାଁକୁ ଯିବ, ସେଠି ଗୋଟେ ପୋଖରୀ ପଡ଼ିବ।
ଆଚ୍ଛା।
ପୋଖରୀ ଭିତରେ ଗଡ଼ିଆ ନା, ଉପରେ ପୁଲ ଅଛି, ପୁଲ ଦେଇକି ଯିବ।
ଓ।
ସେ ପୁଲରୁ, ହଁ, ସେ ପୁଲରୁ ପୁଣି ବାଁକୁ ନବ, ବାଁ ନେଇକି ଡାହାଣକୁ ଯିବ, ସେଇଠି ଗୋଟେ ଚାଳ ଘର ପଡ଼ିବ, ସେଇ ଘର ନୁହଁ, ତା ପଛ ଗୋଟେ ଘରଟେ, ସେଇ ଘର ହେଲା ଗଜେନ୍ଦ୍ର ବାବୁଙ୍କର।
ଧନ୍ୟବାଦ ପୁଅ।
ହଉ ଯାଅ। ନାଲି କଲର, ନାଲି କଲର।
ଆରେ, ଇଏ ତ ସେଇ ନାଲି ଘର, ଇଏ ଗଜେନ୍ଦ୍ର ବାବୁଙ୍କ ଘର ନା କଣ? ଯାଇକି ଦେଖେ।
ହୁଁ, ହେଇଛି। ହ୍ୟାଲୋ, ଆରେ ଶଙ୍କରା, 3 ଦିନ ହେଲା ପଇସା ନେଲେ, ହେଲେ ଏପର୍ଯ୍ୟନ୍ତ ଟେଣ୍ଟ ନାହିଁ। ଆଉ କଣ ରିସେପସନ୍ ପରେ ମାରିବୁ ନା କ'ଣ? ମୋର ସେସବୁ କିଛି ଶୁଣିବାର ନାହିଁ, ମୋର ଘଣ୍ଟେ ଭିତରେ ଟେଣ୍ଟ ଦରକାର। ହଁ।
ଏଇ ତ ଗଜେନ୍ଦ୍ର ବାବୁ। ଓ ଗଜେନ୍ଦ୍ର ବାବୁ!
କଣ କହିବୁ, ଏପର୍ଯ୍ୟନ୍ତ ଟେଣ୍ଟ ନାହିଁ।
ଓ ଗଜେନ୍ଦ୍ର ବାବୁ! ଗଜେନ୍ଦ୍ର ବାବୁ, ନମସ୍କାର, ନମସ୍କାର।
ଆରେ ନମସ୍କାର, ନମସ୍କାର ସମୁଦି, ଆସ ଆସ, ବସ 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 ବସ। ଆଚ୍ଛା ସମୁଦି, ଏ ଅବେଳାରେ କୁଆଡ଼େ? ଘରେ ସମସ୍ତେ ଠିକ୍ ଅଛନ୍ତି ତ ନାହିଁ?
ନାଇଁ ସମୁଦି, ମଟନ ଖାଇବା ଟିକେ ଇଚ୍ଛା ହେଲା ତ, ସେଥିପାଇଁ ଟିକେ ତମ ଘର ଆଡ଼ୁ ଟିକେ ଚାଲି ଆଇଲି ଆଉ।
ଶଳା ମାଗଣା ଖାଇବାକୁ ପଳେଇ ଆଇଛି ଆଉ।
ମୁଁ ଜାଣିଛି ଦଣ୍ଡପୁରରେ ଷଣ୍ଡ ହୋଟେଲଟି ଭାରି ଫେମସ୍, ସେଇଠି ଯାଇ ଟିକେ ମୁହଁ ମାରି ଯିବାର ଇଚ୍ଛା ଥିଲା।
ସମୁଦି, ତମେ ମୋ ଘରକୁ ଆସି ହୋଟେଲରେ ଖାଇବ?
ସମୁଦି, ଇଏ କଣ? ସମୁଦି ବୋଧେ ପାଗଳ ହେଇଗଲେ। ସମୁଦି, ବସ ବସ, ଇଏ କି ନୃତ୍ୟ? ବସ ବସ। ସମୁଦି, ଇଏ କି ନୃତ୍ୟ?
ଆରେ ଇଏ କିଛି ନୁହଁ, ଆହୁରି ବହୁତ କିଛି ଶିଖିଛି ମୁଁ। କୁଚିପୁଡ଼ି, ବାଲିଗୁଡ଼ି, ବଜିରି ଗୁଡ଼ି। ଆରେ ଖାଲିଟାରେ ମୁଁ ଗଜେନ୍ଦ୍ର?